କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅବସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଘରକୁ ବାହୁଡ଼ିବେ। ଏନେଇ ଆଜି ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ ବେନୁପୁରା ମାଉସୀ ମନ୍ଦିରରୁ କୁଣ୍ଡି ପଞ୍ଚାୟତ ଗୋପୀନାଥ ମନ୍ଦିରକୁ ତିନି ଠାକୁର ଘର ବାହୁଡ଼ିଥିଲେ। ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଗ ଓ କୁଣ୍ଡି ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗଦେଇ ରଥ ଟାଣିଥିଲେ। ବାଜା, ବାଣ, କୀର୍ତ୍ତନ, ରୋଷଣୀ ସହ ତିନି ଠାକୁରଙ୍କୁ ଭକ୍ତମାନେ ଟାଣି ଟାଣି ଆଣୁଥିବା ଦେଖିବାକୁ ମିଳିଥିଲା। ସେହିପରି ଗୁଣୁପୁର, କୋଠପଦା, ମଣିଜୋରି, କୁଆଁପାଳ, ଜଳେଶ୍ୱରପୁର, ଗୋତରା ଆଦି 37ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଅଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।